ପଞ୍ଚଭୂତକୁ ନେଇ ଭଗବାନ ସୁନ୍ଦର ଜୀବଟିଏ ନିର୍ମାଣ କରନ୍ତି।
ଆଚ୍ଛା।
ଛାଡ଼ି ଆସନ୍ତୁ।
ହଁ।
ସେଦିନ ବାପା ଯିଏ ଆଜ୍ଞା ଯୋଡ଼ିଏ ଭୂତର ପ୍ରଦାନକାରୀ ବାପା ସେଦିନ ଆଜ୍ଞା ପାଞ୍ଚପାକୁ କହିଦେଲେ ଅଭିମାନରେ ତୁ ମରିଯା।
ବାପା ଆଚ୍ଛା, ବାପା ଟିକେ ଅଭିମାନରେ କହିଦେଲେ।
ହେଲେ ଏଇଟା ତ ମୂର୍ଖଟା।
ହଁ।
ବାପା ଯାହା କହିଲେ ଠିକ କହିଲେ।
ଆଚ୍ଛା।
ଏ ଦେହରେ ସିନା ଜୀବନଟା ଅଛି ବୋଲି ମୁଁ ଭୋକ ହଉଛି, କାହାକୁ ମାଗିଲେ କିଏ ମତେ ଘୃଣା କରୁଛି। ଯଦି ମରିଯିବି ନା ମତେ ଭୋକ ହବ ନା କାହାକୁ ମାଗିବି ନା କିଏ ଘୃଣା କରିବ।
ନା।
ତେଣୁ ଆଜିରେ ମରିବି।
ଆଜିରେ ମରିବା।
ସ୍ଥିର କଲା ମୂର୍ଖ ବୁଦ୍ଧିରେ ପାଞ୍ଚପା, ଆଜିରେ ମରିବ।
ଆଜି ମରିବା।
ବାପାଙ୍କୁ ମୁଣ୍ଡିଆଟେ ମାରି ଘର ଛାଡି ଆଜ୍ଞା ଚାଲିଗଲା ପାଞ୍ଚପା ଆତ୍ମହତ୍ୟା କରିବା ପାଇଁ। ବାପା ସିନା ଅଭିମାନରେ କହିଦେଲେ ମରିଯା। ହେଲେ ପୁଅ ଯେତେବେଳେ ମରିବାକୁ ଯାଉଛି ଆଜ୍ଞା, ବାପା ମନ ପରା।
ଆଉ ବାପା ସମ୍ଭାଳିବେ?
ବାପାଙ୍କ ମନ ଆଜ୍ଞା କେବେ ସମ୍ଭାଳିବ?
ନା।
ବହିଗଲା ନୟନରୁ ଦୁଇ ଧାର ଅଶ୍ରୁ। ହରିପଦାବ୍ଜେ ଆଜ୍ଞା ଢଳି ପଡ଼ିଲେ ସେଦିନ ବିଷ୍ଣୁ ଶର୍ମା। କହିଲେ ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି, ଦୁଃଖ ନ ଗଲା ମୋ ହରି, ଦୀନବନ୍ଧୁ
ଦଇତାରି।
ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି,
ଦୀନବନ୍ଧୁ ଦଇତାରି
ଦୁଃଖ ନ ଗଲା ମୋ ହରି।
ଦୀନବନ୍ଧୁ ଦଇତାରି।
ଢଳି ପଡ଼ିଲେ ଲୋ ମା ସେଦିନ ବିଷ୍ଣୁ ଶର୍ମା ବ୍ରାହ୍ମଣ ହରିପଦାବ୍ଜେ।
ଏ ହେ।
ହେ ଦୀନବନ୍ଧୁ, ଆଉ ଏ ଜୀବନରେ କେତେ ଦୁଃଖ ଅଛି,
ହେ ବନ୍ଧୁ, ତମେ ପରା ଗରିବର ବନ୍ଧୁ, ଦୁଃଖୀର ବନ୍ଧୁ।
ଆଉ କେତେ କାନ୍ଦିବି। ଆ ବାପା ସିନା ଆଜ୍ଞା ଢଳି ପଡ଼ିଛନ୍ତି।
ଆଚ୍ଛା।
ତେଣୁ ଘର ଛାଡ଼ି ପାଞ୍ଚପା ଆତ୍ମହତ୍ୟା କରିବାର ମନୋଭାବ ନେଇ ଏ ଧନ ଆତ୍ମହତ୍ୟା ପାଇଁ ପାଞ୍ଚପା ବ୍ରାହ୍ମଣ ମନ୍ଦିରୁ ବାହାର ହେ।
ଆଚ୍ଛା।
ହେଲା ରେ ଭୋଲା ମନ୍ଦିରୁ ବାହାର ହେଲା।
ବନ ଗହଳ ଲଟାରେ ଯାଇ ପ୍ରବେଶ ହୋ। ଆତ୍ମହତ୍ୟା କରିବା ପାଇଁ ମୂର୍ଖ ପାଞ୍ଚପା ଆଜ୍ଞା ସେଦିନ ବାପାଙ୍କ କଥାକୁ ମାଲ ଅଭିମାନ କରି ଘର ଛାଡ଼ି ଯାଇ ପହଞ୍ଚିଲା ଗୋଟେ ନିକାଞ୍ଚନ ଅରଣ୍ୟ ମଧ୍ୟରେ।
ହଁ। ଆଚ୍ଛା। ସାରେ, ଗୋଟା ଜଙ୍ଗଲରେ ପହଞ୍ଚିଗଲା।
ହୁଁ? ହଁ।
ଆଚ୍ଛା, ଦେଖିବା ସେ ଜଙ୍ଗଲରେ କୋଉ କୋଉ ଗଛ ଥିଲା, କେମିତି କଣ ଶୋଭାଟା ଦେଖିବା।
ମତେ ପଚାରୁନା ଜଙ୍ଗଲକୁ କାହିଁକି ଗଲା?
ହଁ, ଜଙ୍ଗଲକୁ କାହିଁକି ଗଲା?
ବ୍ରାହ୍ମଣିଆ ଛୁଆଟା।
ନା, ସେ ବିଷୟରେ ମୁଁ ଜାଣିଛି।
କଣ?
ନା, ଜଙ୍ଗଲକୁ କାହିଁକି ଗଲା?
କାହିଁକି ଗଲା?
ସେ ବିଷୟରେ ମୁଁ ଜାଣିଛି।
କଣଟା ତମେ ଜାଣିଛ?
କଣ?
କଣଟା ତମେ ଜାଣିଛ?
କଣ ସାରେ ବାଗ ଭଗବାନ।
ଓ କଣଟା ତମେ ଜାଣିଛ କହିଲ?
ଆଁ? କଣ ନ ଜାଣିଛି ପଚାରୁନ।
ଘର ଅରଣ୍ୟକୁ ଗଲା ପାଞ୍ଚପା ବ୍ରାହ୍ମଣ କାହିଁକି?
ଆଉ ତମେ କଣ କହୁଛ ସିଏ ମୂର୍ଖ, ଜ୍ଞାନୀ ନାହିଁ, ତାଠି ଅଜ୍ଞାନୀଟା? କଣ କହୁଛ? ତାଠି ଢେର ଜ୍ଞାନ ଅଛି।
ଆଁ?
ଜଙ୍ଗଲକୁ କାହିଁକି ଗଲା? ଜଙ୍ଗଲକୁ ଗଲା ମରିବା ପାଇଁ।
ହଁ।
କହିଲା ଘରେ ମଲେ ପରିବାର ବନ୍ଧା ହେବେ, ଗାଁରେ ମଲେ ଗାଁ ଲୋକ ପ୍ରତିବାଦ କରିବେ।
ଆଚ୍ଛା। ଆଚ୍ଛା। ହୁଁ।
ଜଙ୍ଗଲକୁ ଯିବି ହାରି ହାତୀ ଗୁଳା ଦେଖିକି ଶୋଇବି।
ଆଉ କଣ?
ହାତୀ ଗୁଳା ଯୋଉ ଗୋଟେ ହାତୀ ଦାଣ୍ଡି କରିକି ଯାଉଛନ୍ତି, ହାତୀ ମଡା ପକେଇବ, 5 ଲକ୍ଷ ଟଙ୍କା ଫରେଷ୍ଟ ଡିପାର୍ଟମେଣ୍ଟ ଦଉଛି, ମୋ ପରିବାର ପୋଷାକି ହେବେ।
ଆଚ୍ଛା। ଆଚ୍ଛା।
ତା ଛଡା ମୋ ଭାଇମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିବେ। ମରିବି ତ ମରିବି, ପରିବାରକୁ ବଡ଼ ଲୋକ କରିଦେଇ ମରିବି।
ଇଏ ଆଠଗଡ଼ିଆ ଆଜ୍ଞା କମ ଚାଲାଖି?
ଆଉ ତାଠାଇ କଣ ଜ୍ଞାନ ନାହିଁ?
ତାଙ୍କ ଅଞ୍ଚଳରେ ଭାରି ହାତୀ ଆଜ୍ଞା। ତମେ ଗୋଟେ କାମ କରୁନ,
ଇଏ ପାଦ ଧୂଳି ମାଗିଲାଣି।
ତମ ଘରେ କେହି ନାହାନ୍ତି, ହାତୀ ଆଗରେ ଶୁଆଉନ।
କାହିଁକି ତମ ଘରେ
5 ଲକ୍ଷ ଟଙ୍କା ପାଆନ୍ତ, ଫରେଷ୍ଟର ଚାକିରି ପାଆନ୍ତ।
ଆଉ
ଆମର ଦରକାର, ଆମର କଣ ଅଭାବ ଯେ ଆମେ ହାତୀ ଆଗରେ ଶୋଇବୁ?
ତମର କଣ ଅଭାବ ଅଛି?
ରହ।
ଆରେ ଟଙ୍କା ପରା।
ଆଜ୍ଞା।
ହଁ।
ପାଞ୍ଚପା ବ୍ରାହ୍ମଣ ଘର ଛାଡ଼ି ମା ଜଙ୍ଗଲକୁ ଯିବାର କାରଣ ହେଲା, ବ୍ରାହ୍ମଣିଆ ଛୁଆଟା ଖଣ୍ଡିଏ ଗାମୁଛା ପିନ୍ଧିଛି, ଖଣ୍ଡିଏ ଗାମୁଛା ବେକରେ ପଡ଼ିଛି।
କାରଣ? ହଁ। ହଁ। ଆଚ୍ଛା।
ବିଚାର କଲା ଜଙ୍ଗଲକୁ ପଳେଇବି, କାହିଁକି ନା ଘରେ ମଲେ ଘର ଲୋକମାନେ ପ୍ରତିବନ୍ଧକ ହେବେ।
ହଁ। ଆଉ
ଅ ଗାଁ ବାହାରେ ମଲେ ଗ୍ରାମବାସୀ ମାନେ ଅଟକେଇବେ, ଗୋଟେ ଏମିତି ନିରୋଳା ଜାଗାକୁ ପଳେଇବି, ମତେ ମରିବାରେ ପ୍ରତିବନ୍ଧକ ହବା ପାଇଁ କେହି ନଥିବେ।
ହଁ, ଯେମିତି କେହି ନ ଦେଖିବେ, ଆଉ କେହି ବାଧା ଦେବେ। ଆଚ୍ଛା, ହଁ ହଁ
ହେଲା କି? ଗୋଟେ ବିଶାଳ ଅରଣ୍ୟ ମଧ୍ୟରେ ଯାଇ ପହଞ୍ଚିଲା।
ହଁ ହଁ
କହିଲା, ଏ ବେକ ଗାମୁଛାଟା ମାଧ୍ୟମରେ ଝଙ୍କାଳିଆ ଗଛଟେ ଦେଖି ଚଢିବି, ଏ ଗାମୁଛାଟା ମାଧ୍ୟମରେ ଡାଳରେ ରସି ଦେଇ ମରିଯିବି।
ହଁ, ଆରେ ରେ ରେ, ତାର ଚିନ୍ତାଧାରା କେମିତିଆ ଦେଖ।
ଏ ମା, ଏମନ୍ତ ଚିନ୍ତାଧାରା ନେଇ ପାଞ୍ଚପା ପହଞ୍ଚି ଯାଇଛି ଗୋଟେ ବିଶାଳ ଅରଣ୍ୟ ମଧ୍ୟରେ।
ଏ ହେ, ଆଚ୍ଛା ଆଚ୍ଛା,
ତାହେଲେ ଅରଣ୍ୟରେ ଖୋଜୁଛି ମରିବା ପାଇଁ ଗଛ
ଦେଖିବା। ତାମାନେ କଣ ସେ ଜଙ୍ଗଲରେ ଗଛ ନାହିଁ?
ଅଛି,
ଆଉ ଅଛି ଯଦି କୋଉ କୋଉ ଗଛ ସବୁ ଅଛି କହୁନା?
ତାକୁ ମରିବାରେ ସାହାଯ୍ୟ କଲା ଭଳି ଗଛ ତ ଦରକାର ନା ଆଜ୍ଞା।
ଆଉ କୋଉ ଗଛ ଥିଲା?
ତାହେଲେ କୋଉ ଗଛ ଥିଲା କି? ଆପଣମାନଙ୍କ ପାଇଁ କବି ହେଉଛନ୍ତି ନାରୀ କବି ଅପର୍ଣ୍ଣା କର, ବହି ସୁଧନ୍ୱା ଇନ୍ଦୁମତୀ।
ଅପର୍ଣ୍ଣା କର। ଆଚ୍ଛା ଆଚ୍ଛା, କଣ ଲେଖିଲେ?
କଣ ଲେଖିଲେ? ଶାଳ ପିଆ ଶାଳ ଦେବ ଦାରୁ ତାଳ, ଇଏ ସର୍ବ ହୋଇ ପନ୍ତି ପନ୍ତି ସର୍ବେ ହୋଇ, ହଁ
ସର୍ବେ ହୋଇ ପନ୍ତି ପନ୍ତି, ସର୍ବେ ହୋଇ ପନ୍ତି ପନ୍ତି,
ଆତପତାପିତ ମହାରଣ୍ୟ ଶିରେ ଆଜି ଟେକିଛନ୍ତି ପାତ ଛତି, ଟେକିଛନ୍ତି ପାତ ଛତି।
ଦେଖିଛନ୍ତି। ଆଉ
କଲେ ଶାଳ ପିଆଶାଳ ଦେବଦାରୁ ତାଳ।
ଘୋଡ଼ାକୁ ଟାକରା ପିଆଶାଳ। ଆଚ୍ଛା,
ବାପା, ଏ ଗଛ ଗୁଡାକ କେହି ମରିବାରେ ସାହାଯ୍ୟ କରିପାରିବେନି। ପାଞ୍ଚପା ଭାବିଲା,
କାହିଁକି ସାହାଯ୍ୟ କରିବେନି?
ଶାଳୁଆ ଗଛ ଆକାଶ ଛୁଆଁ,
ଓହୋ, ତାର ଶାଖା ପ୍ରଶାଖା ନାହିଁ,
ପିଆଶାଳ ତହୁଁ ବଳକି, ତାଳ ଗଛ ଦେଖୁନା।
ସେଥିରେ ଚଢି ପାରିବନି। ହଁ, ଏଟା ସୋଡ଼ିଆଟା। ଆଉ ହଁ ହଁ, ଏଟା ସାଉଡ଼ିଆଟା।
କଣଟା?
ଯାହା ହଉ ଭାଷା ଗୁଡ଼ିଏ ଶିଖିଛ।
କଣ?
ପାଞ୍ଚପା ଦେଖିଲା ମରିବାରେ ଏଗୁଡା କେହି ମତେ ସାହାଯ୍ୟ କରିବେନି। ଆଉ ଟିକେ ଆଗକୁ ଗଲା।
ଆଉ କଣ ଲେଖିଲା?
ଆଉ ଟିକେ ଆଗକୁ ଗଲା, କଣ ଦେଖିଲା?
ପଲ୍ଲୀ କବି ନନ୍ଦକିଶୋର ବଳ।
କଣ କହିଲେ?
ବାପାରେ, 3 ଘଣ୍ଟା ପାଲା ଗାଇଲେ 30,000 ଟଙ୍କା ବହି ଖେଳେଇଲେ ଏ ପାଲା ହବ।
ଠିକ ଠିକ।
ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଲେ।
ସିଏ କଣ ଲେଖିଲେ?
ଗୋଟା ପଦ ଗାଉଛି ମ।
ହଉ।
ନିଚୁଳ କିଂସୁକ ନିପଚୁତ ବଟ,
ବଟ ନିଚୁଳ କିନ୍ତୁ ପାନି ପଚୁତ ବଟ,
ନିଚୁଳ କିଂସୁକ ନିପଚୁତ ବଟ,
ପଚୁତ ବଟ, ନିଚୁଳ କିନ୍ତୁ ପାନି ପଚୁତ ବଟ,
ପିଆଳ ତମାଳ ତାଳ,
ପିଆଳ ତମର ତାଳ,
ନାରିକେଳ ଫୁଗ ପଣସ ଖଜୁରୀ,
ଖଜୁରୀ, ନାରିକେଳ ପୁଗ ପଣସ ଖଜୁରୀ,
ଅଶ୍ୱତ୍ଥ ହବାନ।
ହସ୍ତ ହବନ ତାଳ। ସାରେ
ଆପଣମାନଙ୍କ ପାଇଁ ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଲେ।
ସାରେ, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲି 15 ବର୍ଷ।
ହଁ, ଆଚ୍ଛା,
ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲି, ଅଫିସର ମାନେ ମତେ ଡରିଲେ।
ଡରିଲେ ବୋଲି ଆସିକି ବିଲୁଆ ଭଳି ରଡୁଛ, ପାଲା ବାଲା ହେଇଛ
ନାଇଁ ନାଇଁ, ଡରିଲେ, ମତେ ରିଟାୟାର୍ଡ କରିଦେଲେ।
କାହିଁକି?
ଗଛ ଚିହ୍ନେଇବାରେ ମୁଁ ମାଷ୍ଟର। ଏମିତି ଗଛ ଚିହ୍ନେଇଲି, ଫରେଷ୍ଟ ପୁରା କେତେ କାଠୁଆ ସବୁ।
ହଁ, କବି ଲେଖିଛନ୍ତି କେତୋଟି ଗଛର ନାମ, ମୋତେ ଟିକେ ଚିହ୍ନେଇଲ।
ତମେ ଗଛ କହିଲ, ପଢିଲ ତ ହୁସିଆରି, ଗଛ ଚିହ୍ନେଇବାରେ ମୁଁ ମାଷ୍ଟର।
ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଛନ୍ତି, ସ୍ୱାଇଁ ବାବୁ ମତେ ଚିହ୍ନାଅ।
ହଁ, କୁହ କୁହ।
କମ ଆଡା, କମ ଆଡା।
ଫରେଷ୍ଟ ଡିପାର୍ଟମେଣ୍ଟରେ ପୁରା ଅଫିସର ଡରିଲେ।
ନିଚୁଳ
ନିଚୁଳ ସଜନା ଧଡ଼ା ଧଡ଼ କହିବି, କିଂସୁକ ବାଉଁଶ, ନିପ ପଣସ, ଚୁତ ବଣତେ
କିଂସୁକ ନିପ ଚ୍ୟୁତ।
କଦଳୀ, କଦଳୀ ଗଛ।
ଏଠେଇ କହିବି। ଆ ହେଇଠି ପରା ଶୁଭୁଛି।
ସ୍ୱାଇଁ ବାବୁ, ସ୍ୱାଇଁର ଜବାବ ଦେବାକୁ ହେଲେ ତୁମକୁ ଆହୁରି ସମୟ ଲାଗିବ,
ଆଜ୍ଞା, କଣ ହେଇଛି? ଅସୁବିଧା କଣ ହେଇଛି?
ତମେ ଉତ୍ତର ଦେବ ମୋର।
ମୋର ହଉ ନ ହଉ ମୁଁ କହୁଛି।
ଓହ, କବି କହିଲେ ନିଚୁଳ ବୋଲନ୍ତେ ଝାଉଁ,
ନିଚୁଳ ଝାଉଁ ଝାଉଁ ମୁଁ କହୁନି, ମୁଁ କହିଥାନ୍ତି ବା
ନିଚୁଳ ବୋଲନ୍ତେ ଝାଉଁ।
ଝାଉଁ।
ରଣପୁର ଏରିଆରେ ଯୋଡ଼ିଏ ଝିଅ ମୋ ସାଥିରେ ଦେଖା ହେଇଥିଲେ ବାଦପାଲ ପାଇଁ, ଟିକିନା ତ୍ରିପାଠୀ ଆଉ ଉର୍ମିଳା ସାହୁ, ଏ ଦି ଜଣ ଦେଖା ହେଇଛନ୍ତି।
ହଁ ହଁ ହଁ
ଆଉ ଜଣେ ଗାୟିକା ଅଛନ୍ତି ବୋଧେ ଆପଣଙ୍କର ସେଇ ରଣପୁର ଏରିଆରେ, ତାଙ୍କ ନାଁ ହେଉଛି ସସ୍ମିତା ପାତ୍ର। ନା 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 ନା, ଶୈଳେନ୍ଦ୍ରୀ ପ୍ରଧାନ। ସିଏ ଦେଖା ହେଇନି, ଛୋଟିଆ ଛୁଆଟା, ଆଜିକା ଗାୟିକାଟିଏ ସିଏ।
ପାଖରେ ଭାନୁ ଦିଦି ଘର ସେ ଦେଖା।
ଆଜ୍ଞା, କବି କହିଲେ ନିଚୁଳ ବୋଲନ୍ତେ ଝାଉଁ, କିଂସୁକ ବୋଲନ୍ତେ ଆଜ୍ଞା ପଳାସ, ନିପ ବୋଲନ୍ତେ କଦମ୍ବ, ଚୁତ ବୋଲନ୍ତେ ଆମ୍ବ, ବଟ ବୋଲନ୍ତେ ବର।
ହଁ, ଝାଉଁ, ପଳାସ, କଦମ୍ବ, ଆମ୍ବ, ବର।
ପାଞ୍ଚପା ସବୁ ଗଛ ଗୁଡାକ ଦେଖି ଦେଖି ଯାଉଥିଲା।
ଆଜ୍ଞା।
ହଠାତ୍ ଲକ୍ଷ୍ୟ ପଡ଼ିଗଲା ଗୋଟେ ଝଙ୍କାଳିଆ ବରଗଛ ଉପରେ।
ଆରେ ବାह, ଏ ବଢିଆ ଗଛଟା।
କହିଲା ହଁ, ଏ ଝଙ୍କାଳିଆ ବରଗଛଟା ମତେ ମରିବାରେ ସାହାଯ୍ୟ କରିବ।
ଏଇ ବର ଗଛରେ ଚଢିବି ତା ଓହଳ ଧରିକି, ଗୋଟା ଡାଳରେ ଗାମୁଛା କାନିକି ବାନ୍ଧିକି ଆଉ ଗୋଟା କାନି ବାନ୍ଧେଇ ବେକରେ ଓହଳି ପଡିବା।
ହଁ,
ଆଉ ଡେରି କରିବାନି, ଘର ଲୋକ ଖୋଜି ଖୋଜି ଆଉଥିବେ ତ।
ବରଗଛରେ ଚଢିଲା ପାଞ୍ଚପା, ବେକ ଗାମୁଛାରୁ ଆଜ୍ଞା।
ହଁ।